ପୁଣି ଯାଜପୁରରେ କାଳବୈଶାଖୀର ତାଣ୍ଡବ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା, ଦେଖାଇଲା ଭୟଙ୍କର ରୂପ। ଚଣ୍ଡିଖୋଲକୁ ଛାରଖାର କରିଦେଲା ପବନ। ପବନରେ ମଝି ରାସ୍ତାରେ ଉଡ଼ିଲା ଗାଡ଼ି, ଭାଙ୍ଗିଲା ଉଠା ଦୋକାନ, ମାଟିରେ ମିଶିଗଲା ପନିପରିବା। କାଳବୈଶାଖୀର କରାଳ ରୂପ ଦେଖି ଭୟରେ ଦୌଡ଼ିଲେ ଲୋକେ। ହଁ ଆଜ୍ଞା, ପୁଣି କାଳବୈଶାଖୀ ରଚିଛି ଯାଜପୁରରେ ତାଣ୍ଡବ। ଛାରଖାର କରିଦେଇଛି ଚଣ୍ଡିଖୋଲ ଛକକୁ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଲା କାଳବୈଶାଖୀ। ଆଉ କାଳବୈଶାଖୀରେ ବେହାଲ ପୁରା ଚଣ୍ଡିଖୋଲ ଛକ। ଉଠା ଦୋକାନ ଭାଙ୍ଗିଲା ଗାଡ଼ି, ମାଟିରେ ମିଶିଗଲା ପନିପରିବା ଦୋକାନ। ଏମିତିକି ଉଠା ଦୋକାନୀମାନେ ଭୟରେ ଏଭଳି ପବନକୁ ଦେଖି ଧାଇଁଲେ। କାଳବୈଶାଖୀର କରାଳ ରୂପ ଦେଖି ଯାଜପୁର ଜିଲ୍ଲାବାସୀ ଭୟଭୀତ ହୋଇଯାଇଛନ୍ତି। ପବନର ବେଗ ଏତେ ଦ୍ରୁତ ଗତିରେ ଥିଲା ଯେ ଭୟରେ ସମସ୍ତେ ଛାନିଆ ହୋଇଯାଇଥିଲେ। ଆଉ ଜୀବନ ବିକଳେ ବଞ୍ଚିବାକୁ ଯିଏ ଯୁଆଡ଼େ ପାଇଲେ ଧାଇଁଗଲେ। ଯାଜପୁର ଜିଲ୍ଲାର ମୁଖ୍ୟ ପ୍ରବେଶ ପଥ ଚଣ୍ଡିଖୋଲ ଛକରେ ଆଜି ଦେଖିବାକୁ ମିଳିଛି ଏଭଳି ଭୟଙ୍କର ରୂପ। ହଠାତ୍ ପ୍ରବଳ ପବନ ସହ ବର୍ଷା କାଚିଥିଲା। ତୁହାକୁ ତୁହା ବର୍ଷା। ପବନର ବେଗ 60ରୁ 70 କିଲୋମିଟର ବେଗରେ ଥିଲା, ଯାହାଫଳରେ ମୁଖ୍ୟ ଛକରେ ବାଲେଶ୍ୱର ଭଦ୍ରକ ଯିବାକୁ, ଏପଟେ କଟକ ଭୁବନେଶ୍ୱର ଆସିବାକୁ ଅପେକ୍ଷା କରିଥିବା ଯାତ୍ରୀମାନେ ବିଭିନ୍ନ ଦୋକାନ ଆଗରେ ଆଶ୍ରୟ ନେଇଥିଲେ। ଆଉ ପବନର ବେଗ ମଧ୍ୟ ଅଧିକ ଥିବାରୁ ଉଠା ଦୋକାନୀକୁ ଉଡ଼ାଇ ନେଲା। ସେପଟେ ଉଠା ଦୋକାନୀ ଓ ପନିପରିବା ମାର୍କେଟର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। କାଳବୈଶାଖୀ ପବନ ଆଖି ପିଛୁଳାକେ ରଚିଲା ତାଣ୍ଡବ, ଦେଖାଇଲା କରାଳ ରୂପ। ପବନର ବେଗ ଧୀରେ ଧୀରେ ବଢ଼ିବାରୁ ବାରୁମୂଳି ଧୂସରମୟ ହୋଇପଡ଼ିଥିଲା ଚଣ୍ଡିଖୋଲ ଛକ। କିଛି ସମୟ ପାଇଁ କାଳବୈଶାଖୀ ତାଣ୍ଡବ ରଚିଥିଲା। ତେବେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଭଗବାନଙ୍କ କୃପାରୁ କୌଣସି ଲୋକଙ୍କର ଜୀବନହାନି ହୋଇନି। ଆଉ ଅନେକ ଯାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।